କେତେ ହେଲା?
25, sir.
ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome to my channel. ତ ଆଜିର ଦିନ କିଛି ଖାସ୍ ନାହିଁ, ନର୍ମାଲ୍ ଡେ। ଆଉ ମୁଁ ସକାଳୁ ସକାଳୁ ଉଠିକିନା ଫ୍ରେଶ୍ ହେଇସାରିଲିଣି। ଆଉ ଆମେ ଆଜି ବ୍ରେକଫାଷ୍ଟ କରୁନୁ, ତ ଡାଇରେକ୍ଟ ଆଜି ରନ୍ଧା ହେଉଛି। କ'ଣ ରନ୍ଧା ହେଉଛି? ମୁଁ ଏଠି ଡାଲି ବସେଇ ସାରିଲିଣି ଆଉ ଭାତ ବସେଇ ସାରିଲିଣି। ତ ଆଜି ଚିଙ୍ଗୁଡ଼ି ହେବ। ଚିଙ୍ଗୁଡ଼ି ବୋଲେ ଶୁଖୁଆ ଚିଙ୍ଗୁଡ଼ି ଆଉ ସେ ପଥର ମୁଣ୍ଡି ବୋଧେ, ସେଟାକୁ ଆମ ମମି କରିବ ଆସିଲେ। ମମି ଏବେ ଯାଏ ଗାଧେଇବା ଯାଇନି। ଭାଇକୁ ଟିକେ ଜ୍ୱର ହେଇଛି, ତ ଟିକେ ଗାଳି କରୁଛି, କାହିଁକିନା ସେ ମେଡ଼ିକାଲ ଯାଉନି ଆଉ ଟିକେ ଖରା ସେକି ହେଉଛି ବସିକି, ତାକୁ ଗାଳି କରାହେଉଛି। ଦେଖୁଛି ସେଠି ଅଛନ୍ତି। ଭାଇକୁ ଜ୍ୱର, ସେଠି ମମି ଟିକେ। କ'ଣ ଭାଇ?
ମନେ ଅଛି କି କେବେ ଅଛି 1007? 31 ନା କେତେ ଅଛି ବୋଧେ?
ଏ ଇଏ ମାସ କି?
ଏ ମନ୍ଥ ଅଛି ନା?
ମୁଁ ଜାଣିନି।
କେବେ ଲୋ ଏ?
ମୁଁ ଜାଣିନି। ତୁ ଯିବୁ ନା ନାଇଁ ରେ? ତୁ ଦାଶରଥି କ୍ଲିନିକ ଯାଇକିନା ଦେଖେଇକି ଆସିବୁ ଦେହ ନା ନାଇଁ?
କିଛି ହେଇନା ହେଲା, ମେଡିସିନ ଖାଇଲେ ଠିକ ହବ।
ଆଉ ତୁ କଣ ପାଇଁ ସକାଳୁ ଉଠିଛୁ ତୁ?
ଏଠି ଗରମ ଲାଗୁଛି, ଥଣ୍ଡା ଲାଗୁଛି।
ଗରମ ଲାଗୁଛି।
ଖରାପ ବସୁଛି।
ଏଇଟା ଭେଣ୍ଡା ପିଲାର କାମ କି ରେ?
ଗୋଟେ ଦିନ ହେଲା କହିଲା, ସିଏ ସବୁବେଳେ 11ଟା ବେଳେ ଗାଧଉଥିବ ଯାଇକି।
ତାର ଦେହ ଭଲ ନାହିଁ ସେ
ହଁ, ଦେହ ଭଲ ନାହିଁ ବୋଲେ ଆମର ବି ତ କେବେ କେବେ ଭଲ ଲାଗିବ ନା ଦେହ।
ହଁ, ଆରେ ତୋ ଦେହ ଭଲ ନାହିଁ ତ ଦାଶରଥି କ୍ଲିନିକ ଯା ବୋଲି କୁହାହଉଛି ତୋତେ, କ୍ଲିନିକ ଯା ବୋଲି କୁହାହଉଛି ତୋତେ, କାମ କର ବୋଲି କୁହାହଉଛି କି? ନା ନା, ମୋବାଇଲଟା ଛାଡ଼େ।
କୋ ମୋବାଇଲ?
କ୍ୟାମେରାଟା ମୁହଁରେ ମାରିଦେ ଏଠି ମାମା।
ମମି ପୁରା ଫୁଲ ରାଗ ମୁଡ୍ରେ ଅଛି, ଭାଇ ବି ଫୁଲ ରାଗ ମୁଡ୍ରେ ଅଛି। ହଉ ଭାଇ, ଦୁଃଖ କରନା।
ଏ ରଲ ଯା ଲୋ।
ହଉ ଭାଇ, ଦୁଃଖ କରନା। ହଉଲେ ଭାଇ। ଏ ଭାଇ, ତୁ କ୍ୟାମେରାରେ ବହୁତ ଭଲ ଦଉଛୁ, ସୁନ୍ଦର ଦଉଛୁ ଭାଇ। ଭାଇ ସୁନ୍ଦର ଦଉଛୁ, କଳା ଦଉଛୁ।
ଏଇ ମାମା, ଯା ସେ ମଠାଟା ଆଣେ।
ବଢିଆ ଦଉଛୁ ଭାଇ କ୍ୟାମେରାରେ।
ଯା ତୁ।
ବଢିଆ ଦଉଛୁ। You Sundar man.
ଏଇ ସେ
କ'ଣ ହେଲା, ସବୁ ପକେଇ ଦଉଛୁ ମାମା?
ସେ ମଠାଟା ଆଣେ।
କୋଉ ମଠା? ବାବାର?
ବାବାର ମଠାଟା।
ଯାଉଛି। ୟେସ୍ ୟେସ୍ ଭାଇ, ବ୍ରୋ। ସାଙ୍ଗମାନେ, ଭାଇ ଫୁଲ୍ ବହୁତ ରାଗରେ ଅଛି, ସେମିତି ଗାଳି ବି ଶୁଣୁଛି ସେ। କ'ଣ କରିବା, ଗାଳି ଶୁଣୁଛି। ଆଉ ଯିବା, ଏଇଟା ଦେଇଦେବା ମମିକୁ। ମମି ବି ଫୁଲ୍ ରାଗ ମୁଡ୍ରେ ଅଛି।
କ୍ୟାମେରା ଦେଖିକି ପୁଣି ତାକୁ ରାଗ ଲାଗିଲା।
ହେ ଭାଇକୁ ରାଗ ଲାଗିଲା କ୍ୟାମେରା ଦେଖିକି। ଭାଇ, ଭାଇ ରାଗେ ନା ଭାଇ।
ବିଚାର କରନା।
ରାଗେ ନା ଭାଇ।
ଦୁଶ୍ୟ ମୁଁ ଗୋଟେ ବାୟୋଳା।
ବାୟା ନାଇଁ, ଭଲ ଦଉଛୁ, ଭଲ ଦଉଛୁ, ଭଲ ଦଉଛୁ।
ନାଇଁ ନାଇଁ, ଦେହ ଭଲ ନଥିଲେ ଯାଇକିନା ତୋତେ ଦେଖା ବୋଲି କୁହାହଉଛି।
ହଁ।
ହଁ, କାଲି ମେଡିସିନ ଖାଇଲୁ, କମିଲାନି, ତୁ ଯାଇକିନା ଦେଖିବୁ, ଛୋଟ ପିଲା ହେଇଛୁ। ବାପା ଅଛି ଯେ ବାପା ଏବେ ଦେଖେଇଦବ ନେଇକିନା।
ଆଉ ତ ମେଡିସିନ ଖାଇବି ପରା ଲାଗେ।
କହି କହି କଣ ରେ ମେଡିସିନ ଖାଇବାଟା ମୁଣ୍ଡଟା ଓଜନ ଲାଗୁଛି ବୋଲି କହୁଛୁ?
ଓଜନ ଲାଗୁନି ତ ମୁଣ୍ଡ ମୋର।
ଆଉ?
ଠିକ ଅଛି।
ହଉ ଭାଇ, ଯା ବ୍ରସ୍ ଫ୍ରସ୍ କରିକି ଆସେ, ବିସ୍କୁଟ ଖାଇକିନା ଇଏ କରେ।
ଥାଉ, ଖାଇଦେ।
ବିସ୍କୁଟ ଖାଇବ କଣ? ରନ୍ଧା ହେଇଛି ଭାତ, ଫୁଟିକିନା ଉତରିକି।
ନାଇଁ ନାଇଁ, ଫୁଟିଲା ଏବେ।
ଥାଉ, ମୁଁ ଖାଇଦେଇକି ବାହାରିକି ଯିବି ଦାଶରଥି କ୍ଲିନିକ ଦେଖେଇକି।
କାହା ସହିତ?
ମୁଁ ଏକଲା ଯିବି।
ମତେ ବି ନେ।
ନା।
ଚାଲ, ତାକୁ ଧରିକିନା ତାକୁ ଯାଇକିନା କହ।
ହଁ, ସେ କହୁଛି।
ଜର ହଉଛି, 2-3 ଦିନ ହେଲାଣି, ମେଡିସିନ କମୁନି।
ବାଇକ୍ ତୁ ଚଲେଇବୁ?
ହଁ, ନାଇଁ, ମୁଁ ଶିଖାଇ ଦଉନା, ନହେଲେ ଚଲେଇଥାନ୍ତି।
ହଁ, ତୁ ଚଲା, ସେ ବସିକି ଯିବ, ସେ କହିବ।
ହଁ।
ଆଉ ସେ ଇଏ ତ କହିବୁ।
କୋଉ କଥା? ହଁ, ୟେସ୍।
ଫାଲତୁ କଥା ଯାକ କହନା ହେଲା ଦେଖ।
Yes bro. ହଉ ସାଙ୍ଗମାନେ, ବାଏ। ସାଙ୍ଗମାନେ, ଭାଇର ଦେହ ଖରାପ ଅଛି, ତ ଆମେ ଯିବୁ ଏବେ ମେଡ଼ିକାଲ।
କେତେ କଷ୍ଟରେ ମାନିଲା ସେ ଯିବ ବୋଲି। ତ ଆମେ ଯିବୁ ଏବେ। ଭାତ ମୁଁ କରିଦେବି ଆଉ ମମି କରିବ ଶୁଖୁଆ, ଆସିଲେ ଖାଇବୁ। ଏବେ ଆମେ ବାହାରି ପଡ଼ିବୁ ଦେଖେଇବା ପାଇଁ ତାକୁ ଟିକେ ବୋଲେ ୱିକ୍ ୱିକ୍ ଲାଗୁଛି, ଆହୁରି ଟିକେ ଜ୍ୱର ରହୁଛି ଆଉ। ତ ଯିବୁ ଆଉ ଟିକେ ପରେ। ମାନେ ଆମେ ବାହାରିଲୁ ଏବେ, ଭାଇକୁ ଡକ୍ଟର ପାଖରେ ନେଉଛୁ। ଚାଲ ଯିବା।
ଏଜ୍ କେତେ ହେଲା?
25, sir.
Test କରିଦିଅ, ଦେଖିବା।
ହଁ।
ମାନେ ଆମେ ମେଡ଼ିକାଲ ଯାଇକିନା ପଳେଇ ଆସିଲୁ ଆଉ ଭାଇର ବ୍ଲଡ଼ ଟେଷ୍ଟ ଆଉ ୟୁରିନ୍ ନେଇଛନ୍ତି ଟେଷ୍ଟ କରିବାକୁ। ଆଉ ଏଇଠି ଆମେ ଆସିଛୁ ପଇଡ଼ ପିଇବାକୁ। ଓ, ମୋ ହାତ ବଢ଼େଇ ଦଉଛି। ମାନେ ଆମେ ଘରେ ପଳେଇ ଆସିଲୁ, ପଇଡ଼ ଧରିକିନା ଆମେ ଘରେ ପଳେଇ ଆସିଲୁ। ମାମା, ମାମା।
ଆଉ ଆମେ ଭଲ ଶିଖେଇବୁ ନା ଆଉ।
ହଉ, ଆମେ ପଇଡ଼ ପିଇବୁ ସାଙ୍ଗମାନେ। ସାଙ୍ଗମାନେ, ଜରୁଆ ଲୋକ ଖାଉଛି ଆମର ନଡ଼ିଆ, ପଇଡ଼ ନଡ଼ିଆ। ମୋ ଟିକେ ପାଣି ନଥିଲା, ଏତେ କମ୍ ପାଣି ଥିଲା କହିବାକୁ ନାହିଁ, ନଡ଼ିଆ ଯାକ ଦେଇଦେଇଛି। ମାନେ ଜରୁଆ ଲୋକ ଖାଉଛନ୍ତି ନଡ଼ିଆ। ତାର ତ ଖାଇଲା ଖାଇଲା, ମୋର ବି ଛଡ଼େଇକିନା ଖାଇଦେଲା। କ'ଣ ଆଉ କାମ ଅଛି?
ଠୁମକ ଠୁମକ ଜାନି।
ଆଉ ମମି ତ ଦେଖ କେତେ ଆଣ୍ଟ ହିଁ ବାହାରି ପଡ଼ିଲା, ଆଣ୍ଟ ନଡ଼ିଆ ପୁରା ପୁରା ନଡ଼ିଆଟା ଦେଇଦେଲା। ମୁଁ କହୁଛି ନଡ଼ିଆଟା ଦେଇଦେଲା ବୋଲି।
ତୁ ଚପାଟା କହିଲୁ।
କହିଲୁ ଚଳିବ, ହେଲେ ବି ସଫ୍ଟ ଅଛି।
ହେଲେ ବି ଯିବି। ଯାଇନି, ଯିବି କହୁଛି ଯେ ଧରିକିରି ଏ ମୁଁ ଯିବି ବୋଲି କହିଲେ ମୁଁ 7ଟା ଅଧରେ ପଳେଇବି।
ଏଇ।
7ଟା ଅଧରେ ଶୀତ ଦିନେ କୋଉଠି କିଏ ଉଠିକି ପଳେଇବି ମା?
ମାମୁଁ ଦେଖିବେ, ମୁଁ ତାଙ୍କ ମାନେ କହୁଛି।
ମାମୁଁ ତମ ବାନିୟନ ପିନ୍ଧିଦେଇଛି। ସାନ ମାମୁଁ ତମ କାଇଁ ଦୁଶୁନୁ କିଛି। ସାନ ମାମୁଁ ଦେଖ, ତମର ବାନିୟନ ପିନ୍ଧିଦେଇଛି, ତମ ବାନିୟନ ପିନ୍ଧିଦେଇଛି ମାମୁଁ।
କେ ଦମ ଯିବ ସାମ୍ନାରେ କହି ଦେଖେଇଲୁ ଟିକେ। ଏ ମାମୁଁ, ମାମୁଁ, ଏ ମାମୁଁ, ଏ ତମ
ମାମୁଁ। ମାମୁଁ, ସାନ ମାମୁଁ, ମାମୁଁ ନମସ୍କାର। ଆଉ ଦେଖ ଦେଖ କେମିତି ପିନ୍ଧିଦେଇଛି, ଦେଖ ଦେଖ, ତମ ବାନିୟନ ପିନ୍ଧିଦେଇଛି, ଘରେ ଅଛି ପିନ୍ଧି। ମାନେ ଆମେ ଆଉ ଥରେ ଯାଉଛୁ ଡକ୍ଟର ପାଖରେ, ରିପୋର୍ଟ ଦିଆ ରିପୋର୍ଟ ଦେବେ ତ ଯାଉଛୁ ଏବେ ଆମେ, ଦେଖିବା ରିପୋର୍ଟରେ କ'ଣ ବାହାରୁଛି। ଘରକୁ ପଳେଇ ଆସିଲୁ ଆଉ ରିପୋର୍ଟ ବି ଆଣିଦେଲୁ। ଟାଇଫଏଡ଼ ଟିକେ ବାହାରିଛି। ଭାଇକୁ ମେଡ଼ିସିନ ଆଣିବେ କହିଲେ ସେଟା ବି ଆଣିଲା ନାହିଁ। ସେ ବହୁତ କେୟାରଲେସ୍ ପିଲା।
ସନ୍ଧ୍ୟାବେଳେ ଆଣିବ।
ସନ୍ଧ୍ୟାବେଳେ ଆଇକି ଆଣିବୁ ଆଉ।
ଭାଇ ଗାଳି କଲରୁ ଗଲା।
ହଁ।
ଏବେ ସେ ମା ରହିଥିଲେ ସେମିତି। ମୁଁ କାଲି ତାର ଶୋଇବା ଦେଖିକି ଏକା ମୁଁ ଗୋଟେ ଭାବିଲି ଟିକେ ଆକୁ ବେଶୀ ଜର ବି ଭଲ ଲାଗୁନି ବୋଲି। କାଲି ସେଜରେ ପଡୁ ପଡୁ ଶୋଇଲା ଯେ ସକାଳ 8ଟା ମଧ୍ୟ ଉଠିନି। ସକାଳ 6ଟା ଉଠିକି ଟପିକ ବୁଲେଇବା ଲୋକ। ମୁଁ ସେଇଟା
ଟାଇଫଏଡ଼ ଥିଲା, ନ ଯାଇଥିଲେ ଆହୁରି ଜଣା ପଡ଼ନ୍ତା କିଛି। ଯାଉନି ତ ଇଏ, ଆଉ କ'ଣ କରିବ? ଯିବା ଖାଇବା, ଭୋକ ଲାଗିଲାଣି, ଆଣିବି। ମାନେ ଆମେ ସବୁ ଖାଇବା ବସିଲୁଣି।
ହଁ, ଏମିତି।
କ'ଣ କ'ଣ? ଡାଲି।
ମୋ ମୁହଁ ପୁରା କଳା ହେଇଯାଇଛି ଜ୍ୱରରେ।
ଆଉ ଆମର ଶୁଖୁଆ, ଆଉ ଏଇଟା ଚିଙ୍ଗୁଡ଼ି ଦେଖାଉଛି ଆପଣମାନଙ୍କୁ। ଚିଙ୍ଗୁଡ଼ି କେତେ ସୁନ୍ଦର ହେଇଛି।
ବାବା ପଚାରେ।
ଏଇଟା କ'ଣଟା ରେ? ଶୁଖୁଆ ନାଇଁ?
କମେଣ୍ଟ ଜଣାନ୍ତୁ କି ଆପଣମାନଙ୍କ ଘରେ ବି ହେଉଛି କି?
ହଁ, କମେଣ୍ଟରେ ହଁ, ଆମେ ତ ଖାଉଛୁ ଭାଇ, ଆମକୁ ତ ବେଶୀ ଇଚ୍ଛା।
ଶୁଖୁଆ।
କମେଣ୍ଟରେ ଆପଣମାନେ ନିହାତି ଜଣାନ୍ତୁ କି ଆପଣ ଏ ମାନେ ଶୁଖୁଆ, ଚିଙ୍ଗୁଡ଼ି ଏସବୁ ଖାଉଛନ୍ତି କି। ଆଉ ମମି ସେ ଉପରେ ବସିଛି ଆଉ ଟିଭି ଚାଲିଛି।
ଯୋଉଦିନ ବଜେଟ୍ କମ୍ ଥିବ, ଚିଙ୍ଗୁଡ଼ି ଶୁଖୁଆ।
ହଁ, ସତରେ। ମାନେ ଆମେ ଏବେ ଏନ୍ଜୟ କରିବୁ ଶୁଖୁଆକୁ। ତ ମୁଁ ଆପଣମାନଙ୍କ ସହିତ ସନ୍ଧ୍ୟାବେଳେ ବସିଛି। ଇଭିନିଂ ସାଙ୍ଗମାନେ। ମମି କହ ଗୁଡ୍ ଇଭିନିଂ।
Good evening.
ଶିଖିବାକୁ ପଡୁଛି ଏମାନଙ୍କୁ। ଆମେ ବାହାରେ ଠିଆ ହେଇଛୁ ଏବେ, ବଡ଼ ମା ଆଉ
ଏବେ ଟିକେ ଏତେ ମାନେ ଜଲ୍ଦି ସଞ୍ଜ ହଉନି।
ହଁ, ଟିକେ ଉଜ୍ଜଳ ଥାଉଛି।
ଉଜ୍ଜଳ ଥାଉଛି।
ହେଲାଣି 5ଟା ଅଧେ ହେଲେ ମିଶା ଉଜ୍ଜଳ ଥାଉଛି।
ଆଜି
5ଟା ଦେଖୁ, 6ଟା ହେଲାଣି।
ମିନାନୀ ଆଉ
ରୁବି ଦିଦି ଆସିଥିଲେ।
ଆସିଥିଲେ ତ।
ଆସିଥିଲେ, ଏବେ ଗଲେ। ମୁଁ ଭିଡ଼ିଓ କରିନାହିଁ ତାଙ୍କ ସାମ୍ନାରେ, ମୋତେ ଟିକେ ଲାଜ ଲାଗିଲା।
ଦେଖୁଛ, ବଡ଼ମା କହୁଥିଲା।
ଆଜ୍ଞା।
ମତେ ବି କହୁଥିଲା, ଭଲ ରୋଷେଇ ଭିଡ଼ିଓ କରୁଛି।
ଆର ରୋଷେଇ ଭିଡ଼ିଓକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଜଲ୍ଦି ଟିକେ ସବସ୍କ୍ରାଇବ୍ ବଢ଼ାନ୍ତୁ।
ସଂଘମିତ୍ରା ଓଡ଼ିଆ ରୋଷେଇ।
ହଁ, ସଂଘମିତ୍ରା ଓଡ଼ିଆ ରୋଷେଇ, ସବୁ ପ୍ରକାରର ରୋଷେଇ ଆସିବ ସେଇଠି, ଓଡ଼ିଆ ଦେଶୀ ରନ୍ଧା। ଆଉ ତ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।
ରେଡ଼ିମେଡ଼ ରନ୍ଧା।
ଯିବା ଆମେ ଚାଲି।
ନା, ଏବେ ଏତେବେଳୁ କଣ କର, ଚାଲି ଚା ଡିକାସନ ଟିକେ କରେ, ପିଇବ। ଭାଇ ଉଠା, ଶୋଇଛି, ଉଠା। ସେ କ'ଣ ମେଡ଼ିସିନ ଆଣିବ, ଖାଇବ କ'ଣ?
ହଇ, କାଲି ରିପୋର୍ଟରେ କ'ଣ ବାହାରିଛି ଦେଖବା ଆଉ।
ଟାଇଫଏଡ଼ ବୋଲେ ଆଣିଦେବାର ଥିଲା।
ଟାଇଫଏଡ଼ ତ ହଏ, ଟାଇଫଏଡ଼ କହିଲା, ଆଣିଦେବାର ଥିଲା ମେଡ଼ିସିନ, ଇଏ ଏକା ଆଣି ନାହିଁ। ହଉ।
ତା କଥା ଶୁଣିକି ତୁ ମତେ ବି ଆଣିଲୁନି।
ଦେଖିବା ଆଉ। ହଏ। ସାଙ୍ଗମାନେ, ଆମେ ବାହାରେ ଆସିଥିଲୁ, ଭାଇର ମେଡ଼ିସିନ ନେଲୁ। ଆଉ ମୁଁ ଏଠି ଟିକେ ମୋତେ ମୋମୋ ଖାଇବା ଚାଲ ତ ଖାଉଛି, ନି କିଛି ଖାଉନି।
ହଉ, ଖା ଖା, ଭଲସେ ଖା। ଏବେ ଖାଇସାରି ଯିବା। ହଉ, ରହିଲୁ ସାଙ୍ଗମାନେ, ଘରେ ଗଲେ ମିଶିବୁ।
ମାନେ ଆମେ ଏଠି ଆସିଛୁ ହୋଟେଲ ଇଏ କରିବାକୁ, ବିରିୟାନୀ ନେବାକୁ। ଭାଇ ଖାଇବ କହୁଛୁ ତ ଧରିକିନା ଯିବୁ। ଆଉ ତ ଆପଣମାନଙ୍କ ସହିତ ମୁଁ ଘରେ ଗଲେ ମିଶୁଛି। ମାନେ ଆମେ ଘର ପଳେଇ ଆସିଲୁ। ଆମ ଟବିର କେତେ ଖୁସି, ଆମ ଟବି କେତେ ଖୁସି। କେତେ ଖୁସି ମୋ ଦୁଦଲୁ, କେତେ ଖୁସି।
ସୁନୀଲର ଦୋକାନ।
ମାନେ ଆମର ସବୁ ପାର୍ସଲ ଆମେ ଆଣି ସାରିଲୁଣି ଆଉ ଆମେ ଏବେ କରିଦେବୁ ଡିନର।
ମୁଁ ସକାଳେ ଏକା ଗାଳି କରୁଛି, ଗେଲୁ ଆଣିକିନା ବିରିୟାନୀ ଖାଇଲା। ମୁଁ ସକାଳେ ଏକା ଗାଳି କରୁଛି, ବାହାର ଜିନିଷ ଆଣିକିନା ଦେନା ବୋଲି। ମତେ ତମେ ବାହାରୁ ଏବେ ବିରିୟାନୀ ଧରିକି ଆଇଛ ତମେ, ଆଉ ତମେ ତ କରିବ ବଡ ମାନେ, ଆଉ ତାକୁ କହିଲେ କଣ ହବ ସାନ ପିଲାକୁ? ମୁଁ ସକାଳେ ଗାଳି କରୁଛି ଗେଲୁକୁ।
ଆମକୁ ବି ଖାଇବାକୁ ଇଚ୍ଛା ହେଲା ଗେଲୁର ବିରି। ହଉ, ଠିକ୍ ଅଛି, ଆଜି ଗୋଟେ ଦିନ।
ଗୋଟେ ଦିନ ନାହିଁ, ଜ୍ୱର ନା ଭାଇ କି।
ହଉ ସାଙ୍ଗମାନେ, ଖାଇଦେବା ଆଜି ବିରିୟାନୀ। ତ ଆଜିର ବ୍ଲଗ୍ ଏତିକି ଏକା। ଆଉ ଥରେ ମିଶିବା କାଲିର ନୂଆ ବ୍ଲଗ୍ରେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ନିହାତି କରିବେ। ତ ନମସ୍କାର, ଜୟ ଜଗନ୍ନାଥ।